ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରୁଟି କିପରି ପରଫେକ୍ଟ ବନାଏ ଛୋଟ ଛୋଟ ଟିପ୍ସ କିଛି ଦେବି, ଆଉ ଏଇ ଟିପ୍ସ ଫଲୋ କଲେ ଆପଣମାନଙ୍କ ରୁଟି ପରଫେକ୍ଟ ବନିବ। ପ୍ରଥମ ଟିପ୍ସଟି ଦେଖନ୍ତୁ, ଆମର ହାତରେ ସବୁବେଳେ ଅଟା ଚକଟିଲା ବେଳେ ଚୁଡ଼ିରେ ଲାଗିଯାଉଛି। ସେଥିପାଇଁ ଏହିପରି ରବର ବ୍ୟାଣ୍ଡ ତ ସମସ୍ତଙ୍କ ଘରେ ଥାଏ, ଏପରି ହାତରେ ଲଗାଇ ନେବେ ଆଉ ଅଟା ଚକଟିଲା ବେଳେ କେବେ ବି ହାତରେ ଲାଗିବନି। ସେକେଣ୍ଡ ଟିପ୍ସଟି ହେଉଛି, ଦେଖନ୍ତୁ, ସବୁବେଳେ ଯେତେବେଳେ ଅଟା ଚକଟୁଛନ୍ତି ଉଷୁମ ପାଣିରେ ଚକଟିବେ। ଉଷୁମ ପାଣିରେ ଚକଟିଲେ ଆମର ରୁଟିଟି ପୁରାପୁରି ପରଫେକ୍ଟ ହେବ ଆଉ ତୁଳା ପରି ନରମ ସହିତ ଫୁଲକା ଫୁଲକା ମଧ୍ୟ ବନିବ। ଆଉ ଏଇଟା ଚକଟିକି ଘଣ୍ଟେ 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବେ। କିଛି ସମୟ ଚକଟା ହେଇକି ରହିଲେ ଆମର ରୁଟିଟି ପୁରା ଫୁଲିବ, ପୁରା ଭଲ ଭାବରେ ଫୁଲିଯାଏ। ଏଇଟା ହେଉଛି ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସଟି ହେଉଛି, ଦେଖନ୍ତୁ, ସବୁବେଳେ ବି ଅଟା ଚକଟିଲା ବେଳେ ହାତରେ ଲାଗିଯାଏ। ଆଉ ବହୁତ ଲୋକ ଅଛନ୍ତି ଦୁଇ ହାତରେ ହାତ ଚକଟିକି ବାହାର କରିଦିଅନ୍ତି, ସେଥିପାଇଁ ଦୁଇ ହାତ ଘଷି ବାହାର କରିଦିଅନ୍ତି। ସେଥିପାଇଁ ଦେଖନ୍ତୁ, ମୁଁ ହାତରେ ମାତ୍ର 3-4 ଠୋପା ପାଣି ନେଇଗଲି, ତାକୁ ଭଲ ଭାବରେ ଦେଖନ୍ତୁ ସେ ଅଟାରେ ହାତଟାକୁ ଭଲ ଭାବରେ ଚକଟି ନେଲି। ଦେଖନ୍ତୁ, ଆମ ହାତ କେତେ କ୍ଲିନ୍ ହେଇଯାଉଛି। ଯେତେ ଚକଟିବେ ପାଣି ଦେଇ, ଦେଖନ୍ତୁ ଆମର ହାତ ପୁରାପୁରି ଭାବରେ କ୍ଲିନ୍ ହେଇଯିବ। ଦୁଇପଟ ସାଇଡ଼୍ ପୁରା ପରଫେକ୍ଟ ଛାଡ଼ିଯିବ ଆଉ ହାତ ପରିଷ୍କାର ହେଇଯିବ। ଦୁଇ ହାତ ଲଗାଇବା କୌଣସି ଦରକାର ନାହିଁ। ତାପରେ ହେଉଛି ଫୋର୍ଥ ଟିପ୍ସ। ଥାର୍ଡ଼ ଟିପ୍ସଟି ସରିଲା, ଫୋର୍ଥ ଟିପ୍ସଟି ହେଉଛି, ଦେଖନ୍ତୁ, କିଛି ଯେତେବେଳେ ବି ରୁଟି ବେଲିବେ ସବୁବେଳେ ପେପର୍ ଦେଇ ବେଲିବେ। ପେପର୍ ଦେଲେ ଆମେ ଯେଉଁ ସ୍ଲାବ୍ ଉପରେ ରୁଟି ବେଲୁଛେ ସେଠି ଅଟା ପଡ଼ିବନି କି ଆମର ସ୍ଲାବ୍ଟା ଅସନା ହେବ ନାହିଁ। ତାପରେ କାମ ସରିଗଲେ ତାକୁ ଝାଡ଼ି ଝୁଡ଼ି କରି ରଖିଦେବେ। ଏଇଟା ହେଉଛି ଫିଫ୍ଥ ଟିପ୍ସ। ଫିଫ୍ଥ ଟିପ୍ସଟି ହେଉଛି, ଦେଖନ୍ତୁ, ଯେତେବେଳେ ବି ରୁଟି ବନାଉଛନ୍ତି ସବୁବେଳେ ଏହିପରି ଭାବରେ ଗୋଲ ଗୋଲ ବନିବା ପାଇଁ ବେଲଣାଟାକୁ ବୁଲେଇବେ। ତାକୁ ଏହିପରି ବୁଲେଇଲେ ସେ ଆମର ରୁଟିଟି ପୁରା ଗୋଲ ହେଇ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ ହେଇ ରୁଟିଟି ଆମର ବେଲି ହେଇଗଲା। ଏହିପରି ଭାବରେ ଯଦି ଛୋଟ ଛୋଟ ଟିପ୍ସ ଆପଣମାନେ ଫଲୋ କରିବେ, ତାହେଲେ ଆପଣଙ୍କ ରୁଟି ପରଫେକ୍ଟ ବନିବା ସହିତ ଆମର କାମ ମଧ୍ୟ ବହୁତ ସହଜ ହେଇଯିବ। ଦେଖନ୍ତୁ, ରୁଟି ଗୁଡ଼ାକୁ ଯେତେବେଳେ ଫୁଲକା ବନେଇବା ପାଇଁ ଆପଣମାନେ ବେଶୀ ତାକୁ ଭାଜିବେନି, ଅଳ୍ପ ଭଜା ହେଇଥିବ ସେତିକିବେଳେ ଆପଣମାନେ ତାକୁ ବାହାର କରିଦେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରୁଟିଟାକୁ ଭାଜିବେ। କିନ୍ତୁ ଯେତେବେଳେ ବି ରୁଟି ଯେତେବେଳେ ବି ଆମେ ସେକିବାକୁ ଯିବା, ସବୁବେଳେ ହାଇ ଫ୍ଲେମ୍ରେ ସେକିବା। ଦେଖନ୍ତୁ, ପୁରା ପୋଡ଼ିବନି। ଦେଖନ୍ତୁ, ଏହିପରି ଭାବରେ ଜଷ୍ଟ ଟିକେ ଟିକେ ହେଇଥିବ ସେତିକିବେଳେ ଆମେ ରୁଟି ସେକିବାକୁ ବାହାର କରିଦେବା। ରୁଟି ସେକିଲା ବେଳେ ଏହିପରି ଭାବରେ ଅଳ୍ପ ଭାଜି ତାକୁ ବାହାର କରି ରୁଟି ସେକିବା। ତାପରେ ସେଭେନ୍ ଟିପ୍ସ। ସେଭେନ୍ ଟିପ୍ସଟି ହେଉଛି, ଦେଖନ୍ତୁ, ରୁଟିଟା ଯେତେବେଳେ ଫୁଲି ଆସିବ, ଯଦି ଯେଉଁ ଜାଗାରେ କଣା ହେଉଛି ସେତିକିବେଳେ ଏହିପରି ପିଠା ଖଡ଼ିକାକୁ ଦେଇଦେବେ। ଦେଖନ୍ତୁ, ଏହିପରି ପିଠା ତାପରେ ଦେଇଦେଲେ ଆମର ଏୟାରଟା ବାହାରିବନି, କି ଚିମୁଟା ସାହାଯ୍ୟରେ ତାକୁ ଚିମୁଡ଼ି ଦେବେ, ଯାହାଦ୍ୱାରା ଏୟାରଟା ଯେମିତି ନ ବାହାରେ। ଏୟାର ବାହାରିଗଲେ ଆମ ରୁଟିଟି ଫୁଲିବନି। ଏୟାର ଯେତେ ପର୍ଯ୍ୟନ୍ତ ରହିଛି ରୁଟିଟି ପରଫେକ୍ଟ ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତୁଳା ପରି ନରମ ସହିତ ଆଉ ପୁରା ପରଫେକ୍ଟ ଫୁଲିଛି। ମୁଁ ଗୋଟେ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ ଆଉ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।